ବଣାଇଁ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ପଞ୍ଚାୟତ ଅଧୀନସ୍ଥ ଥିବା ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବଣାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁନୀଲ ମୁଣ୍ଡୁ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଣାଇଗଡ଼ ମହାବିଦ୍ୟାଳୟର ଅଧ୍ୟକ୍ଷ ଜେନାମଣି ସାହୁ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ରାଜୁ ପୃଷ୍ଠେ, ଅଧ୍ୟାପକ ତପନ କୁମାର ଦଣ୍ଡିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିବା ବେଳେ ଶିକ୍ଷୟିତ୍ରୀ ପି କୌଶଲ୍ୟା ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ଅତୁନ ଚକ୍ରବର୍ତ୍ତୀ, ସ୍କୁଲର କ୍ରୀଡ଼ା ଶିକ୍ଷକ ଉମାକାନ୍ତ ସାହୁ, ଶିକ୍ଷୟିତ୍ରୀ ଯାଜ୍ଞସେନୀ ପ୍ରଧାନ, ମୋନାଲିସା ପ୍ରଧାନ, ନେହା ଲେଙ୍କା, ରାମେଶ୍ୱର, ରେଶମା ନାୟକ ପ୍ରମୁଖ ଉପସ୍ଥିତ ରହି ଖେଳରେ ସହାୟତା କରିଥିଲେ।
Managing director, Saint Xavier Public School. ଆମର ଏଇଟା ଦ୍ୱିତୀୟ କ୍ରୀଡ଼ା ଉତ୍ସବ। ଲକଡାଉନ୍ ପାଇଁ ସାର୍ ବନ୍ଦ ଥିଲା ଆଗରୁ, ଏଇଟା ସାର୍ ଲକଡାଉନ୍ ପରେ ଷ୍ଟାର୍ଟ ହେଇଛି। ଆମର ସାର୍ 400 ଉପରେ ଷ୍ଟୁଡେଣ୍ଟ ଅଛନ୍ତି। ଆମର ମୁଖ୍ୟ ଅତିଥି ଥିଲେ ବିଓ ସାର୍, ସମ୍ମାନୀୟ ଅତିଥି ଆମର ଗଣଗଡ଼ କଲେଜର ପ୍ରିନ୍ସିପାଲ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.